ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ତରଫରୁ ଦିଲ୍ଲୀ ଜନ୍ତର ମନ୍ତର ଠାରେ ବିକ୍ଷୋଭ ଏବଂ ଗଣଧାରଣା। ପ୍ରତ୍ୟେକ ଦମ୍ପତିଙ୍କର ଗୋଟିଏ ସନ୍ତାନ ନୀତି ଆଇନ ପ୍ରଣୟନ କରା ନ କଲେ ଆସନ୍ତା 20 ବର୍ଷ ମଧ୍ୟରେ ଭାରତ ଗୋଟିଏ ଇସଲାମିକ ଦେଶରେ ପରିଣତ ହେବ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ ଗିରୀରାଜ ସିଂହ।
जागो विश्व जगाओ, अपना दिव्य रूप प्रगटाओ। भारत जागो, विश्व जगाओ, अपना दिव्य रूप प्रगटाओ।
ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ପ୍ରତ୍ୟେକ ନାଗରିକଙ୍କ ଦୁଇଟି ସନ୍ତାନ ଆଇନ ବାଧ୍ୟତାମୂଳକ କରି ସଂସଦରେ ଆଇନ ପ୍ରଣୟନ କରିବା ଦାବିରେ ଦିଲ୍ଲୀ ଜନ୍ତର ମନ୍ତରରେ ବିରାଟ ଜନସଭା ଏବଂ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଜନସଭାକୁ ସମ୍ବୋଧିତ କରି କେନ୍ଦ୍ରୀୟ ପଞ୍ଚାୟତ ମନ୍ତ୍ରୀ ଗିରିରାଜ ସିଂହ କହିଥିଲେ ଯେ ବର୍ତ୍ତମାନ ଭାରତରେ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ଆଣିବା ଜରୁରୀ ହୋଇପଡ଼ିଛି। ଧାର୍ମିକ ସନ୍ତୁଳନ ରକ୍ଷା ପାଇଁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଗୋଟିଏ ପିଲା ଜନ୍ମ ଦେବା ବାଧ୍ୟତାମୂଳକ ହେବା ବାଞ୍ଛନୀୟ।
देश में 8-8 बच्चे पैदा करने की छूट किसी को नहीं दी जा सकती। जनसंख्या असंतुलन की समस्या के लिए देश भर के 23 राज्यों से यहाँ लोग आए हैं। अब ये कानून बनवा कर जाएंगे। आज केंद्रीय मंत्री गिरिराज सिंह जी ने खुले मंच से इस विषय पर
करते हुए
समस्या की बात है तो देश में बढ़ती बेतहाशा जनसंख्या, जनसंख्या असंतुलन के कारण क्या समस्या है, ये तो समझने की आवश्यकता नहीं, क्योंकि देश में गरीबी, भुखमरी, बेरोजगारी, आतंक, अपराध, हत्या, लूट, डकैती और विशेष रूप से आतंकवादियों द्वारा घटनाएं, यह सब अधिक संतान होने के कारण देश में अधिक आबादी के कारण ही है। इसलिए इस पर लगाम लगनी चाहिए।
ପ୍ରତ୍ୟେକ ଦିନ ଆମ ଦେଶରେ ପ୍ରାୟ 68,000 ନବଜାତ ଶିଶୁ ଜନ୍ମ ନେଉଥିବା ବେଳେ ସେମାନଙ୍କ ମଧ୍ୟରୁ ହିନ୍ଦୁ ନବଜାତଙ୍କ ସଂଖ୍ୟା ମାତ୍ର 3700, ମୁସଲମାନ ଧର୍ମାବଲମ୍ବୀମାନଙ୍କ ନବଜାତ ଶିଶୁଙ୍କ ସଂଖ୍ୟା 57,000ରୁ ଅଧିକ। ଯଦି ଏହିଭଳି ଭାବରେ ପିଲା ଜନ୍ମ ଲାଗି ରହେ, ତେବେ ଆଗାମୀ 20 ବର୍ଷ ପରେ ଭାରତ ଗୋଟିଏ ଇସଲାମିକ ରାଷ୍ଟ୍ରରେ ପରିଣତ ହୋଇଯିବ। ସେତେବେଳେ ଆମ ଦେଶରେ ସନାତନ ଧର୍ମ ଏବଂ ହିନ୍ଦୁ ପରମ୍ପରା ସମ୍ପୂର୍ଣ୍ଣ ଲୋପ ପାଇଯିବ। ଆମ ଦେଶ ଆରବ, ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶ ଭଳି ହୋଇଯିବ। ହିନ୍ଦୁମାନେ ନିଜ ଦେଶରେ ଶରଣାର୍ଥୀ ଭଳି ଭୟରେ କାଳାତିପାତ କରିବେ। କେବଳ ସେତିକି ନୁହେଁ, ଦେଶରେ ଜଳବାୟୁ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପାନୀୟ ଜଳ ଆଦି କ୍ଷେତ୍ରରେ ବ୍ୟାପକ ଅସନ୍ତୁଳନ ଦେଖାଯିବ। 2050 ବେଳକୁ ଦେଶରେ ଗୃହଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ। ଏଣୁ ଭାରତ ସରକାର ଯଥାଶୀଘ୍ର ପ୍ରତ୍ୟେକ ଦମ୍ପତି ପାଇଁ ଗୋଟିଏ ସନ୍ତାନ ଜନ୍ମ ଦେବାର ଆଇନ ପ୍ରଣୟନ କରିବାରେ ଆବଶ୍ୟକତା ଅଛି ବୋଲି ମନ୍ତ୍ରୀ ଶ୍ରୀଯୁକ୍ତ ସିଂହ ନିଜର ମତ ରଖିଥିଲେ। ଗୋଟିଏ ସନ୍ତାନ ଆଇନ ନ ମାନିଲେ ଆଇନ ଅମାନ୍ୟକାରୀଙ୍କୁ ଦଣ୍ଡବିଧାନର ବ୍ୟବସ୍ଥା ମଧ୍ୟ ରହିବା ଜରୁରୀ। ଚାକିରି, ସରକାରୀ ସୁବିଧା, ରାସନ ଏବଂ ଆବାସ ସୁବିଧାରୁ ବଞ୍ଚିତ ରଖିବା ପାଇଁ ଆଇନ ପ୍ରଣୟନ ହେବା ଉଚିତ। ଏଥିସହିତ ଏକରୁ ଅଧିକ ସନ୍ତାନ ଜନ୍ମ ଦେଉଥିବା ଦମ୍ପତିଙ୍କୁ ଭୋଟ ଦେବା ଅଧିକାରରୁ ବଞ୍ଚିତ କରାଯିବା ଉଚିତ। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଜେଲ୍ ଦଣ୍ଡ ବିଧାନ ହେବା ଉଚିତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କେନ୍ଦ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ସଂଗଠନର ମୁଖ୍ୟ ସଂରକ୍ଷକ ଡକ୍ଟର ଇନ୍ଦ୍ରେଶ କୁମାର ନିଜ ବକ୍ତବ୍ୟରେ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଏକାନ୍ତ ଜରୁରୀ ବୋଲି କହିଥିଲେ। ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ସର୍ବଭାରତୀୟ ସଭାପତି ଅନିଲ ଚୌଧୁରୀ ସମାବେଶରେ ଅଧ୍ୟକ୍ଷତା କରିଥିବା ବେଳେ ଦେଶର ସବୁ ରାଜ୍ୟରୁ ସହସ୍ରାଧିକ ସମର୍ଥକ ଧାରଣାରେ ଯୋଗ ଦେଇଥିଲେ। ଓଡ଼ିଶା ପ୍ରଦେଶର ଅଧ୍ୟକ୍ଷ ନିଜର ଶାରୀରିକ ଅସୁସ୍ଥତା ଯୋଗୁଁ ଯାଇପାରିନଥିଲେ। ରାଜ୍ୟ ଉପସଭାପତି ନିଗମାନନ୍ଦ ପଟ୍ଟନାୟକ, ସଂଗଠନ ସାଧାରଣ ସମ୍ପାଦକ ମିହିର ପାଣିଙ୍କ ନେତୃତ୍ୱରେ ଓଡ଼ିଶାରୁ ଶତାଧିକ ସମର୍ଥକ ଯୋଗ ଦେଇଥିଲେ। Bureau report, News 13 Odisha.